ନକଲି ଔଷଧ ବ୍ୟବସାୟ ଉପରେ ଲାଗିବ ରୋକ। ଚିହ୍ନଟ କରିବାକୁ ସରକାର ଆଣୁଛନ୍ତି କ୍ୟୁଆର୍ କୋଡ୍। ଔଷଧ ପ୍ୟାକେଟ୍ ଉପରେ ଲାଗିବ ବାରକୋଡ୍। ଏବେ କିଛି ଦିନ ହେବ ବଜାରରେ ନକଲି ଔଷଧକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ କିଛି ବ୍ୟବସାୟୀ ଓ ଔଷଧ ଦୋକାନୀଙ୍କ ଉପରେ ପ୍ରଶାସନ ଚଢ଼ାଉ କରିଛି। ଏହାସହ କିଛି ଅପରାଧୀଙ୍କୁ ଏହି ମାମଲାରେ ମଧ୍ୟ ଗିରଫ କରାଯାଇଛି। ଏସବୁ ଭିତରେ ସରକାର ନକଲି ଔଷଧ ଚିହ୍ନଟ କରିବାକୁ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାକୁ ଟ୍ରାକ୍ ଆଣ୍ଡ ଟ୍ରେସ୍ ବୋଲି କୁହାଯାଉଛି। ଏଥିରେ ଔଷଧ ନିର୍ମାତା କମ୍ପାନୀମାନଙ୍କ ଦ୍ୱାରା ସର୍ବାଧିକ ବିକ୍ରି ହେଉଥିବା 300 ପ୍ରକାରର ଔଷଧ ପ୍ୟାକେଟ୍ ଉପରେ ବାରକୋଡ୍ ବା କ୍ୟୁଆର୍ କୋଡ୍ ପ୍ରିଣ୍ଟ କରିବେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, 100 ଟଙ୍କାରୁ ଅଧିକ ଦାମର ଔଷଧ ଉପରେ ପ୍ରାଥମିକ ପର୍ଯ୍ୟାୟରେ ଔଷଧ କମ୍ପାନୀମାନେ ଏହି ବାରକୋଡ୍ ପ୍ରିଣ୍ଟ କରିବେ। ଫଳରେ ଗ୍ରାହକମାନେ ଏହି ବାରକୋଡ୍ରୁ ଔଷଧ ଅସଲି କି ନକଲି ତାହା ଚିହ୍ନିପାରିବେ। ସରକାର ଏହି ବ୍ୟବସ୍ଥା 10 ବର୍ଷ ତଳୁ ଆରମ୍ଭ କରିଥିଲେ। ହେଲେ ଘରୋଇ ଔଷଧ କମ୍ପାନୀମାନେ ପ୍ରସ୍ତୁତିରେ ବିଳମ୍ବ କାରଣରୁ ଏହା ଏପର୍ଯ୍ୟନ୍ତ ସଫଳ ହୋଇପାରିନଥିଲା। ସୂଚନା ଥାଉ କି, ଏବେ ନକଲି ଔଷଧ ନେଇ ତେଲେଙ୍ଗାନା ଡ୍ରଗ୍ସ ଅଥରିଟି ଏକ ବଡ଼ ମାମଲା ଉଜାଗର କରିଛନ୍ତି। ଥାଇରଏଡ୍ ପାଇଁ ବ୍ୟବହାର ହେଉଥିବା ଔଷଧ ଥଇରୋନର୍ମର ଗୁଣବତ୍ତା ଖରାପ ଥିବା ଜାଣିବାକୁ ପାଇଥିଲେ। ଏହାପରେ ଏହି ଔଷଧ କମ୍ପାନୀ ଏମ୍ବାର୍ଟ ତରଫରୁ କୁହାଯାଇଥିଲା କି ଏହି ଔଷଧ ସମ୍ପୂର୍ଣ୍ଣ ନକଲି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବକ, ନିମ୍ନ ଓ ମଧ୍ୟମ ଆୟ ଦେଶଗୁଡ଼ିକରେ ପାଖାପାଖି 10% ମେଡିକାଲ ଉତ୍ପାଦ ନିମ୍ନମାନର ରହିଛି। Bureau report, ରାଇଜିଂ Odisha.